ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ଜାଣିଥିବେ, ଏ ବିଗତ ଦିନମାନଙ୍କରେ କରୋନା ଭଳି ଏକ ମହାମାରୀ ସାରା ବିଶ୍ୱରେ ବ୍ୟାପିଛି। ସାରା ବିଶ୍ୱବ୍ୟାପୀ ଆଜି ଆତଙ୍କ ସୃଷ୍ଟି କରିଛି। ଏଥିରେ ଆମର ଦେଶର ନାଗରିକ ଆପଣମାନେ ସମସ୍ତେ ଏ ଯୁଦ୍ଧରେ ଅବତୀର୍ଣ୍ଣ ହୋଇଛନ୍ତି। ଆମର 21 ଦିନିଆ ବର୍ତ୍ତମାନ ଯେଉଁ ଲକଡାଉନ୍ ଦିଆଯାଇଛି, ସଫଳ ଭାବରେ ଆମେ ତାକୁ କରିଚାଲିଛେ। ଆଉ ମାତ୍ର 8-10 ଦିନର କଥା, ଆମେ ନିଶ୍ଚିତ ଭାବରେ ବିଜୟ ଲାଭ କରିବା ବିଶ୍ୱାସ ମୋର ଅଛି। ଯେଉଁଭଳି ଭାବରେ ଆମେରିକାରେ, ଇଟାଲୀରେ, ଫ୍ରାନ୍ସରେ ଯେଉଁଭଳି ଭାବରେ କରୋନା ବ୍ୟାପକ କ୍ଷତି କରିଛି, ସେଭଳି କ୍ଷତି ଭାରତବର୍ଷରେ କରିପାରି ନାହିଁ। କାହିଁକି ନା ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଠିକ୍ ସମୟରେ ଠିକ୍ ଡିସିସନ୍ ନେଇଛନ୍ତି। ଆଉ ଆପଣମାନେ ବିଶ୍ୱ, ଆମର ଭାରତବାସୀ ସମସ୍ତେ ଯେଉଁଭଳି ଭାବରେ ତାଙ୍କର ଆଉ ନିବେଦନକୁ ସ୍ୱୀକାର କରିଛନ୍ତି, ଏ ଲଢ଼େଇରେ ସାମିଲ ହେଇଛନ୍ତି, ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ବନ୍ଧୁଗଣ, ଏବେ ପ୍ରଧାନମନ୍ତ୍ରୀ ଆଉ ଗୋଟିଏ ନିବେଦନ କରିଛନ୍ତି। ଆସନ୍ତାକାଲି ରବିବାର ରାତି 9ଟା ବେଳକୁ ଆମେ ସମସ୍ତେ ଆମର ସମସ୍ତ ଇଲେକ୍ଟ୍ରିକ୍ ଲାଇଟ୍ ସବୁ ବନ୍ଦ କରି ଘର ଆଗରେ କିମ୍ବା ବାଲକୋନି ଉପରେ ଆମେ ଲାଇଟ୍ ଜଳାଇବା। ଦୀପ ହେଉ, କ୍ୟାଣ୍ଡେଲ୍ ହେଉ କିମ୍ବା ଟର୍ଚ୍ଚ ଲାଇଟ୍ ହେଉ କିମ୍ବା ମୋବାଇଲ ଲାଇଟ୍ର ଫ୍ଲାସ୍ ଲାଇଟ୍ରେ ଆମେ ଲାଇଟ୍ ଜଳାଇବା, 9 ମିନିଟ୍ କାଳ ଜଳାଇବା। ଇଏ ଆମ ଭିତରେ ଗୋଟେ ବିଶ୍ୱାସ ସୃଷ୍ଟି ହେବ ଯେ ଆମେ ଲଢ଼େଇରେ ସାରା ଭାରତବର୍ଷର 135 କୋଟି ଲୋକ ଏକ ହେଇକି ଅଛନ୍ତି, ଏ ସମାଜ ପୁରା ଏକ ହେଇକି ଠିଆ ହେଇଛି। ସେଥିପାଇଁ କରୋନା ଆମର ବେଶୀ କ୍ଷତି କରିପାରି ନାହିଁ। ଯଦି ଏଇ 2-3 ଦିନ ଭିତରେ କିଛି କ୍ଷତି ହେଇଛି, ସେଥିପାଇଁ ନିଜାମୁଦ୍ଦିନରେ ଘଟିଥିବା ଏଇ ଯେଉଁ ଧର୍ମାନ୍ଧମାନଙ୍କର ଏଇ ଯେଉଁ କାର୍ଯ୍ୟ ସେଇ ପାଇଁ ହେଇଛି। ସେଥିପାଇଁ ଆମେ ବ୍ୟଥିତ, ଦୁଃଖିତ। ସେଥିପାଇଁ ସରକାର ମଧ୍ୟ ଠିକ୍ ଷ୍ଟେପ୍ ନେଉଛନ୍ତି। କିନ୍ତୁ ମୋର ବିଶ୍ୱାସ, ଏ ଲଢ଼େଇ ଆଉ 10-12 ଦିନ ଆମେ ଯଦି ଠିକ୍ ଭାବରେ ଲଢ଼ିପାରିବା, ତାହେଲେ ନିଶ୍ଚିତ ଭାବରେ କରୋନା ଉପରେ ଆମେ ବିଜୟ ଲାଭ କରିପାରିବା। ତେଣୁ ଆପଣମାନଙ୍କୁ ମୋର ନିବେଦନ, ଆପଣମାନେ ପ୍ରଧାନମନ୍ତ୍ରୀଙ୍କର ନିବେଦନକୁ ନିଶ୍ଚିତ ଭାବରେ ଗ୍ରହଣ କରିବେ ଏବଂ ମୁଁ ମଧ୍ୟ ମୋ ତରଫରୁ ହାତ ଯୋଡ଼ି ଆପଣମାନଙ୍କୁ ନିବେଦନ କରୁଛି, ଆସନ୍ତା ରବିବାର ରାତି 9ଟା ବେଳକୁ ଆପଣ ନିଜ ଘର ଆଗରେ ଗୋଟିଏ ଗୋଟିଏ ଦୀପ ଜାଳନ୍ତୁ। ଫଳରେ ଭାରତବର୍ଷର 130 କୋଟି 35 କୋଟି ନାଗରିକ ଆମେ ଏକ ହେଇକି ଲଢ଼ୁଛେ ବୋଲି ଇଏ ଗୋଟେ ସିମ୍ବଲ, ଇଏ ଗୋଟେ ବାତାବରଣ ଯିବ। ବନ୍ଧୁଗଣ, ଆପଣଙ୍କୁ ପୁଣି ଥରେ ନିବେଦନ କରି ମୋର ଆପଣମାନଙ୍କଠୁ ବିଦାୟ ନେଉଛି। ନମସ୍କାର।